ସୋରିଷ ତେଲ ଖାଇବା ଠିକ୍ ନା ଭୁଲ? ତ ଆସନ୍ତୁ ଜାଣିବା ଆପଣଙ୍କ ଶରୀର ପାଇଁ ସୋରିଷ ତେଲ ଖାଇବା କେତେ ଉପଯୋଗୀ। ଯଦି ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭାରତ, ରୋମ୍ ଓ ଗ୍ରୀସରେ ପ୍ରାଚୀନ କାଳରୁ ସୋରିଷ ତେଲ ରୋଷେଇ ଓ ଔଷଧୀୟ ତେଲ ଭାବେ ବ୍ୟବହୃତ ହୋଇଆସିଛି। ସୋରିଷ ମଞ୍ଜି ପୋଡ଼ାଯାଇ ବ୍ୟବହାର କରାଯାଉଥିବା ବାଦାମିଆ ସ୍ୱାଦର ଏହି ତେଲ ସ୍ୱାସ୍ଥ୍ୟ ପାଇଁ ଅମୃତ ତୁଲ୍ୟ। ମୁଫା, ପୁଫା, ଓମେଗା 3 ଓ 6, ଭିଟାମିନ୍ ଇ, ଖଣିଜ ଲବଣ ଏବଂ ଆଣ୍ଟିଅକ୍ସିଡେଣ୍ଟ ସମୃଦ୍ଧ ଖାଣ୍ଟି ସୋରିଷ ତେଲରେ ରହିଛି କଡ଼ା ଅଣୁଜୀବୀ ନିରୋଧୀ ଓ ସଂକ୍ରମଣ ନିରୋଧୀ ଉପାଦାନ। ତେଣୁ ଏହା ହୃତ୍ପିଣ୍ଡ ପାଇଁ ଭଲ ହେବା ସହ କର୍କଟ ରୋଗ ହେବାରୁ ଆଶଙ୍କାରୁ ଦୂରେଇ ଦେଇଥାଏ। ସୋରିଷ ତେଲ ସ୍ନାୟୁତନ୍ତ୍ରୀକୁ ସକ୍ରିୟ କରିବାରେ ଅଦ୍ୱିତୀୟ। ଏହା ରକ୍ତ ସଞ୍ଚାଳନ ଓ ମେଟାବଲିଜିୟମ ବଢ଼ାଇବା ସହିତ ଜମାଟ ବାନ୍ଧିଥିବା ସାଇନସ୍ ପରିଷ୍କାର କରେ। ସବୁଠୁ ବଡ଼ କଥା ହେଲା, ସୋରିଷ ତେଲ ହଜମ କ୍ରିୟା ଚଳଚଞ୍ଚଳ କରିଥାଏ। ବହୁମାତ୍ରାରେ ଫ୍ୟାଟି ଏସିଡ୍ ବା ମୁଫା ଥିବାରୁ ନିୟମିତ ସୋରିଷ ତେଲ ଖାଇଲେ କୋଲେଷ୍ଟ୍ରଲର ପରିମାଣ କମି ହୃତ୍ପିଣ୍ଡ ସୁସ୍ଥ ରହିଥାଏ ଓ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ସୋରିଷ ତେଲ ବହଳିଆ ଓ ଭିଟାମିନ୍ ଇରେ ଭରପୁର ହୋଇଥିବାରୁ ଏହାକୁ ଦେହରେ ଲଗାଇଲେ ପ୍ରାକୃତିକ ସନସ୍କ୍ରିନ୍ ଭଳି କାମ କରେ। ଚର୍ମର ଛିଦ୍ର ସବୁ ଉନ୍ମୁକ୍ତ କରି ଝାଳ ନିର୍ଗତ କରାଉଥିବାରୁ ଏହାକୁ ପ୍ରାକୃତିକ ବିଶୋଧକ ବୋଲି କୁହାଯାଏ। ସୋରିଷ ତେଲ ମାଲିସ କରିବା ଦ୍ୱାରା ଦେହରେ ଥିବା କଳା ଦାଗ କ୍ରମେ ଝାପ୍ସା ହୋଇ ଚେହେରାର କାନ୍ତି ବଢ଼ିଥାଏ। ସୋରିଷ ତେଲ ମୁଣ୍ଡରେ ଲଗାଇଲେ ଚର୍ମ ଆର୍ଦ୍ର ରହିବ ଏବଂ ଏଥିରେ ଥିବା ଫ୍ୟାଟି ଏସିଡ୍ ରୁପି ଓ କବକ ସଂକ୍ରମଣ କମାଇ କେଶ ଝଡ଼ିବା ବନ୍ଦ କରିଥାଏ। ସୋରିଷ ତେଲରେ ସମ ପରିମାଣରେ ଖାଣ୍ଟି ନଡ଼ିଆ ତେଲ ମିଶାଇ ଲଗାଇଲେ କେଶ ସୁସ୍ଥ ରହିଥାଏ। ସୋରିଷ ତେଲ ଉଭୟ ଶରୀର ବାହାରେ ଏବଂ ଭିତରେ ଥିବା ଅପକାରୀ ଅଣୁଜୀବୀଙ୍କ ସହ ଲଢ଼ିଥାଏ। ଦେହ ଭିତରେ ଏହା କଲୋନ, ଅନ୍ତନଳୀ ଏବଂ ହଜମ କ୍ରିୟାର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ଅପକାରୀ ଅଣୁଜୀବଙ୍କୁ ନଷ୍ଟ କରିଥାଏ। ଚର୍ମରେ ଥିବା ଅପକାରୀ ବ୍ୟାକ୍ଟେରିଆ ଓ କବକଙ୍କୁ ନଷ୍ଟ କରି ଚେହେରାର ଚମକ ବଢ଼ାଇଥାଏ। ତ ଆପଣ ଯଦି ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସୋରିଷ ତେଲ ଖାଆନ୍ତୁ ଏବଂ ଦେହରେ ଲଗାନ୍ତୁ। ଆଉ ଯଦି ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.